ଜୟ ମା ଲକ୍ଷ୍ମୀ। ଆଶା କରୁଛି ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ନମସ୍କାର। ଦେଖନ୍ତୁ, ମୁଁ କରିବି ଅଣ୍ଡା ପନିର୍ ତରକାରୀ। ଦେଖନ୍ତୁ, ପ୍ରଥମେ ଅଦା ରସୁଣ ନେଇଯାଇଛି, ଗୋଟେ ଥାଳିରେ ଦେଖିପାରୁଥିବେ ରଖିଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡର କରିଦେଲି, ଗୋଟେ ଥାଳିରେ ରଖିଦେଲି। ତାପରେ ଦେଖନ୍ତୁ, ବୋଉକୁ ବୋଉ ଆଣିକି ଅଣ୍ଡା ଦେଲେ। ଅଣ୍ଡା 6ଟା ଅଣ୍ଡା ଏଠି ଭଲ ଭାବରେ ଫଟେଇଦେଲି। ଫଟେଇ ସାରିଲା ପରେ ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କଟା ପିଆଜ, ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବରେ ତାକୁ ଫେଣ୍ଟି ଦେଲି। ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିଲା ପରେ ଗୋଟେ ପଲିଥିନ୍ ନେଇଯିବା। ପଲିଥିନ୍ରେ ପୂରେଇ ଦେବା। ସେ ପଲିଥିନ୍ରେ ଭଲ ଭାବରେ ତାକୁ ପୂରେଇ ଦେଇ ତା ମୁହଁଟା ବାନ୍ଧିଦେଲି। ବାନ୍ଧି ଦେଇ ଗୋଟେ କଢ଼େଇ ନେଇଗଲି। କଢ଼େଇରେ ଅଳ୍ପ କିଛି ପାଣି ନେଇଗଲି। ପାଣି ଦେଇକି ଗରମ କରିଦେଲି। ଟିକେ ପାଣି ଗରମ ହେଲା, ସେ ଅଣ୍ଡା ଯେଉଁ ବାନ୍ଧିକି ପଲିଥିନ୍ ରଖିଥିଲି ତାକୁ ଦେଇଦେଲି। 5-10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଯିବ, ଛାଡ଼ିଦେବା ଭଲ ଭାବରେ କଢ଼େଇରେ। ଏ ଅଣ୍ଡାଟା ଭଲ ଭାବରେ ଫୁଟିଯିବ, ଭଲ ଭାବରେ ସିଝିଯିବ ଭିତରଟା। ତ ଦେଖନ୍ତୁ, ଏପଟ ସେପଟ କରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମ ସେ ଜରି ଅଣ୍ଡା ପଲିଥିନ୍ ଜରିଟା ଭଲ ଭାବରେ ଫୁଟିଗଲା। ଦେଖିପାରୁଥିବେ, ଫୁଟିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଟିଯାଉଛି। ତାପରେ ତାକୁ ଖୋଲିଦେବା। ଯେ ଥଣ୍ଡା ହେଇଗଲା ପରେ ଖୋଲିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ମୁଁ ଟିକେ ବଡ଼ ପଲିଥିନ୍ ନେଇଥିଲେ ଭଲ ହେଇଥାନ୍ତା, ଟିକେ ଛୋଟ ପଲିଥିନ୍ ହେଇଗଲା। ମୁଁ ତ ଛୁଆବେଳେ ମୋ ଜନ୍ମଦିନ କେମିତି କେବେ କେକ୍ କାଟିନି। ଆଜି ଏମିତି ଲାଗୁଛି ମୋ ଜନ୍ମଦିନ, ଆଜି ମୁଁ କେକ୍ କାଟୁଛି। ଦେଖୁନାହାନ୍ତି ତ, ଛୁରୀରେ କେମିତି ମୁଁ କାଟି ପକାଉଛି। ମୋତେ ବି ବହୁତ ଖୁସି ଲାଗୁଥିଲା କାଟିଲା ବେଳେ। ଦେଖନ୍ତୁ, ତା ଭଲ ଭାବରେ ପନିର ଟାଇପ୍ର ଛୋଟ ଛୋଟ ପିସ୍ କରିକି କାଟିଦେବା। ଆପଣ ବି ଚାହିଁଲେ ବଡ଼ ପିସ୍ କରିପାରିବେ। ମୁଁ ଛୋଟ ପିସ୍ କରିଦେଲି। ଛୋଟ ଛୋଟ ପିସ୍ କରିଦେବି। କରିଦେଇକି ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେବି। ତେଲ ନେଇକି ତା ଦେହରେ ଟିକେ ତେଲ ଦେହରେ ହଳଦୀ ପକାଇଦେଲି। ହଳଦୀ ପକାଇ ତାକୁ ପକାଇଦେଲି। ତାପରେ ଭଲ ଭାବରେ ଭାଜିଦେବା। ଟିକେ ଲାଲ ଲାଲ ପଡ଼ିଯିବ, ଭାଜିଦେବା। କାହିଁକିନା ଲାଲ ଲାଲ ପଡ଼ିଗଲେ, ଭାଜିଲେ ଆଖି ଟିକେ ଭଲ ଦେଖାହେବ, ସୁନ୍ଦର ଦେଖାହେବ। ଭଲରେ ଭାଜିଦେବା। ଭାଜି ହେଇସାରିଲା ପରେ ମୁଁ ଗୋଟେ କଢ଼େଇରେ ଅଳ୍ପ କିଛି ତେଲ ନେଲି। ଭାଜିକି ରଖିଦେଇଛି ଗୋଟେ ଥାଳିଆରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଅଳ୍ପ କିଛି ତେଲ ନେବା କଢ଼େଇରେ। ନେଇସାରିଲା ପରେ ସେଥିରେ କାଟିକି ରଖିଥିଲି ପିଆଜ, ତ ପିଆଜ ପକାଇଦେଲି। ପିଆଜ ମାନେ ମୋ କଢ଼େଇଟା ଏତେ ତାତି ନଥିଲା, ତେଲ ଟିକେ ଅଳ୍ପ ତାତିଥିଲା, ମୁଁ ପିଆଜ ପକାଇଦେଲି। ତ ପିଆଜଟା ଟିକେ ଲାଲ ହେଇ ଆସିଲା ବେଳେ ମୁଁ ସେ ଆଳୁକୁ କାଟି, ଆଳୁ ଯେହେତୁ ମୁଁ ସିଝେଇ ନଥିଲି, ତାକୁ ତା ଦେହରେ ଭାଜିବି। ସେଥିପାଇଁ ଭାଜିଲି ଭଲ ଭାବରେ, 5-10 ମିନିଟ୍ ଭଲ ଭାବରେ ଭାଜି ନେବା। ଭାଜିଦେଲି। ଏପଟେ ଯେଉଁ ମସଲା କରି ରଖିଥିଲି, ଅଦା ରସୁଣର ପେଷ୍ଟ ବନେଇକି ରଖିଥିଲି, ଆଳୁ ଭାଜି ହେଇଗଲା ପରେ ତାପରେ ଦେଖନ୍ତୁ ଏପଟ ସେପଟ କରି ଭାଜିଦେଲି। ତାପରେ ତା ଦେହରେ ପକାଇଦେବା। ଅଦା ରସୁଣ ପେଷ୍ଟ ତା ଦେହରେ ପକାଇଦେଲି। ପକାଇ ସାରିଲା ପରେ ତା ଦେହରେ ପକାଇଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଚିକେନ୍ ପାଉଡ଼ର ଟିକେ ପକାଇଲି। ଏମିତି ପକାଇ ଦେଇକି ଭଲ ଭାବରେ 10 ମିନିଟ୍ ପାଇଁ ତାକୁ କଷିଦେବା, ଯେମିତି ଆଳୁଟା ଆମର ଦର ସିଝିଲା ରକମ ହେଇଯିବ। ତା ଭଲ ଭାବରେ କଷି ଦେଇକି ଢାଙ୍କିଦେଲି। ଭଲ ଭାବରେ ଦେଖନ୍ତୁ କଷିଦେବେ। କଷିଗଲେ ଦେଖିବେ ଯେମିତି ମାନେ ଅଦା ରସୁଣ ଗ୍ୟାସ୍ଟା ଯେମିତି ଯିବ ହେଲା। ଭଲ ଭାବରେ କଷି ଦେଇକି ମୁଁ ଟିକେ ଏପଟ ସେପଟ କରିଦେଲି। କରିସାରିଲା ପରେ ମୁଁ ମୋ ହିସାବରେ ପାଣି ଦେବି, ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ମୁଁ ପାଣି ଦେଇଥିଲି, ମୋ ହିସାବରେ ମୁଁ ପାଣି ଦେଇଥିଲି। ପାଣି ଦେଲା ପରେ ତାକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଭଲ ଭାବରେ ଫୁଟିଯିବ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଏପଟରେ ରଖିଛନ୍ତି, ମାନେ ଭାଜିକି ଅଣ୍ଡା, ଯେଉଁ ଅଣ୍ଡା ପନିର ଭାଜିକି ଭଲ ଭାବରେ ରଖିଛନ୍ତି, ତରକାରୀ ଫୁଟିଗଲା ପରେ ତାକୁ ପକାଇଦେବା। ପକାଇ ଦେଇକି ପୁଣି 10 ମିନିଟ୍ ପାଇଁ ସେ ଅଣ୍ଡାକୁ ତା ଦେହରେ, ଅଣ୍ଡା ପନିରଟା ଭଲ ଭାବରେ ତା ଦେହରେ ଛାଡ଼ିଦେବା ସିଝିବା ପାଇଁ। ଆଉ ଟିକେ ଭଲ ଭାବରେ ସିଝିଗଲା। ତାପରେ ଭଲ ଭାବରେ ସିଝିଗଲା, ତାପରେ ମୁଁ ବନ୍ଦ କରିଦେଲି ଗ୍ୟାସ୍। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ପନିର ତରକାରୀ। ଯଦି ଆପଣଙ୍କୁ ଏ ଗରିବ ଭଉଣୀ କି ଭାଉଜର ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ରେଡ଼ି ହେଇଗଲା ଆମର ଅଣ୍ଡା ପନିର ତରକାରୀ। ଆପଣମାନେ ଏମିତି ବନାନ୍ତି କି ନ ବନାନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ହିଁ ପ୍ରାୟ ସମୟ ବନେଇକି ରାନ୍ଧେ। କାହିଁକିନା ଦେଖିମି ଯେହେତୁ ମୋର ଆମର ବହୁତ ବଡ଼ ପରିବାର, ଆପଣ ଜାଣିଥିବେ, ଯେଉଁଦିନ ଅଣ୍ଡା ଟିକେ ସରିଥିବ, ଏମିତି କରିକି ମୁଁ ରାନ୍ଧେ, ଯେମିତି ସମସ୍ତଙ୍କୁ ହେଇପାରୁଥିବ ତରକାରୀଟା। କେତେ ସୁନ୍ଦର ଦେଖାଯାଉଛି ନା ଅଣ୍ଡା ପନିର ତରକାରୀ? ରହିଲି, ଜୟ ମା ଲକ୍ଷ୍ମୀ।